Hey guys, good afternoon, welcome to my new vlog. ଆଶା କରୁଛି ତମେମାନେ ସବୁ ଭଲ ଥିବ। ସବୁ ବେସିକାଲି ଗାଇସ୍, ବୋଉ ଘରେ 2 ଦିନ ନା ଥାଇ ତ ମୁଇଁ ବି କହିଦେଲି ବ୍ଲଗିଂ କରବା ଲାଗି ଥିଲି ବୋଲିକି 2 ଦିନ ବ୍ଲଗ୍ ଆସି ନା ପାରିଲା, ସେଥିଲାଗି ରିଏଲି ସରି। ବଟ୍ ଆଗକେ ରେଗୁଲାର ବ୍ଲଗ୍ ହେବା। ଯଦି ହେନ୍ତା କିଛି ପ୍ରୋବ୍ଲେମ୍ ହେଲା ବେଲେ ନା ବ୍ଲଗ୍ କରବା, ନା ତ ଦେଖୁଛ ଡେଲି ହିଁ ବ୍ଲଗିଂ କରୁଛେଁ। ସୋ ଆକ୍ଚୁଆଲି ଏବେ ବାଜିଛି 11 ସମଥିଙ୍ଗ ହେଲାନ, ବଟ୍ ଏକା ବୋଉ ଘରେ ନୁହେଁ ଆସନ୍ତା। ତ କେତେବେଲେ ଆଇବେ କି ଇଞ୍ଚେ ଆସିକିରି ଝାରସୁଗୁଡ଼ାନୁ ଆସିକିରି ଅଛନ୍ ଧନୁପାଲିରେ ମା ଘରେ ତାକର। ସୋ ହିଆଡ଼ୁ ଆସୁଥିବେ, ଘାଏ ଗଲେ ବାହାରେ ମୁଇଁ ବୁଲୁଥିଲେ। ତ ଦେଖୁଁ କେତେବେଲେ ଆସୁଛନ୍। ରାହାଦିଟା ବୋଉ ଘରେ ଆଇଲିନ ଆଉ ଏତ୍କି ଲେଟ୍। ଗାଡ଼ି ଗୁଡ଼ା ଧୁଇ ଧୁଆ କରି ହେଇଛନ୍, ଗାଡ଼ି ସଫା ଦିଶୁଛେ।
ନେଇ ପାଣି ଟିକେ ନେଇ ପାରବୁ।
ପାନି ନମାଜି ହେତ୍କିଟେ ବେଗ ଧରିକିରି ଆଇଛ, ମୋଲେ କାଣା ଆଇଛ କହ? ଛେନାପୋଡ଼ ଆଉ କିଛି ନା ଆନି? ମୁଢ଼ି ଲଡୁ ଆଉ ଛେନାପୋଡ଼ ଆଣିଛନ୍ ମୋର୍ ଲାଗି। ଆଉ ପାନି ଢାଲ, ମୁଇଁ ଯାଉଛେ ଗାଧି। ଏଇଟା ସେଦିନ ଯେନ୍ ବ୍ୟାଗ୍ ଆଣିଥିଲୁ ସେଟା ଅଛି, ତା ଟିଷ୍ଟିକିରେ ଅଛି ବୋଇଲେ 100 ଟଙ୍କା ଲାଭ ଦେଲା। ଫିଲହାଲ ମୁଇଁ ଗାଧି ପାଧି ସାରିନୁ। ଏଇଟା ମା ଖାଉଛି, ବୋହୁ ଘରେ ଆଣିଛନ୍ ମୁଢ଼ି ଲଡୁଛି ଆଉ ଛେନାପୋଡ଼ ଟିକେ ଦେବୁ ଖାଇମା। ଉଷୁଆନି ନି ଆଲେ ତ ବୋଇଲେ ସେମାନେ ଖାଇ ବସିବେ କି ଆମେ ଖାଇ ବସିଥିବା? ସେମାନେ କେତେବେଳେ ଖାଇବେ?
ତୁଇ ଖାଇବୁ ଦେମି କହ।
ବାହାର ଖାଇମା। ମୁଁ କାଁ କରିମି ଅଟକିକିରି ଆଉ କେନ୍ ଖାଇମି? ହେନ୍ ଖାଇମି। ଏଇଟା ମଇଲା ହେଇଛି, ଖାଇଦେ। ତମର ଡାଇନିଂ ଟେବୁଲ ଖାଇଦେ, କରବ ନା ପଛେ ମତେ ମୋର ଭିତରେ କେ ଦେ।
ଅଲଗେଇ ଦେମି।
କେତେ ଅସନା ହେଇଛି ଇନ୍ଦା ଟିକେ ଖାଇବାର ହାତି ଖାଇ ମୋର ଭିତରେ ମୁଇଁ ଖାଇଦେସି। ଦେନ୍ ଆଉ ଏବେ ମାନେ ପହଞ୍ଚୁଛନ୍, ରାଜ ରେଷ୍ଟ ଫେଷ୍ଟ କରିବି, ଦେଖମା ତାପରେ କାଁ ସିନ୍ ରହୁଛି। ମା ତ ରନ୍ଧାବଢ଼ା ସବୁ ସାରିଛି। ସେଟା ମାମା ଆମର ଲାଗି ବାଇଗଣ କାଟି ନେଲେ, ବରା କରିବେ ବୋଲିକିରି।
କାଟି ନେଲେ ବରା କରିବେ।
ସେଟା ଗାଧି ସାରିଲା ପରେ ଆଉ ଖାଇଦେଲି, ତାପରେ ଆଉ ଭିଡ଼ିଓ ସୁଟ୍ ନା କରି। ତାପରେ ଏଇନୁ ସେ କାକା ଘରେ ଆଉ ଦାଦା ଘରେ ଭୁଜି କରିଥିଲେ ତ ବୋଇଲେ ସିଙ୍ଗି ପଲେଇଗଲେ ଖାଇବା ଲାଗି ଟିକେ। ମୁଇଁ ଘରେ ଖାଇଦେଲି, ବଟ୍ ମା ଘରେ ଖାଇଲେ ହେନୁ, ଇ ବୋହୁ ଘରେ ବି ଖାଇଛନ୍ ସେନୁ। ତ ବିରିୟାନୀ ଫେର ଖାଇଲେ ଆଜକା।
ବିରିୟାନୀ।
2 ଦିନ ହେଲା, 3 ଦିନ ହେଲା ଖାଉଛନ୍, ଫେର ଆଜିକା ଖାଇଲେ। ଆଉ ମୁଇଁ ନା ଖାଇଲେ, କାଁ କରି ଭାତ ଖାଇ ଦେଇଥିଲି ନା ମୁଇଁ, ବୋଇଲେ ହେଥିଲାଗି ଟିକେ ଖାଇଲି ଯାଇକରି।
ଇ ଆଉ ତାଙ୍କର ଦାଦା ନାଇଁ ଖାଇ ପାରିଲେ, ଅଫିସ ଯିବେ।
ସେ ଅଫିସ ଯିବାଲେ ଖାଇଲା ପାଲା। ଆଉ ମୁଇଁ ଟିକେ ଖାଇଲି, ତରକାରୀ ଭଲ ଲାଗୁଥିଲା। ଆଉ ରାତେ ବହୁ ବାଇଗଣ ବରା କରବାର୍ ଲାଗି ପ୍ରିପାରେସନ୍ କରୁଛନ୍, ବଟ୍ ମୁଇଁ ଅଏଲି ଜିନିଷ ତ ନାଇଁ ଖାଏ ଏତ୍କି। ମୁଇଁ ବିସ୍କୁଟ 10 10ଟା ଖାଇ ଦେଇଛେ। ଏଇଟା ଖାଇମି ବେଲେ ମତେ ଫେର୍ ପେଟ୍ ଚିଆବା ହବ ସୁଚ ସୁଚ, ତ ଗୁଟେ ଖାଇମି ଜଷ୍ଟ, ଜହ ନାଇଁ ଖାଏ। ଆଉ ଏଇଟା ମାମା ତ କାଟି ସାରିଲେନ ପତଲା ପତଲା କରିକିରି ଯେ ତମେ ଆଉ ଟିକେ ଦେଖ ଫେର୍ ତମର ସେଟା କେନ୍ତା ଲାଗ୍ବା ଯେ ପତଲା ପତଲା ବୋଲସି। ଆଉ ଇଆଡ଼େ ମା କାଁ କରୁଛୁ? ରଡ଼ିକି ଟିକେ କହିବ ବୋଲେ ଶୁଭା।
ଚାଉଳ
ମୁଇଁ ରୁଟି ଖାଇମି ଯେ ରୁଟି ସେ କାଣା କରବ?
ଜାଣା କରାହେବା।
ସେ ବିମ୍ ଆଲୁ ଭାଜିବ କେ? ବିମ୍ ଭାଜି ଦେବୁ। 2 ଦିନ ମାଫ କରବ ଗାଇସ୍, ଅଗର ଭିଡ଼ିଓ ଆସି ନା ପାରଲା କରି ବହୁ ଘରେ ନାଇଁ ଥାଇ। ଆଉ ମୁଇଁ ବି କଧରି ଦେଲି ଆକ୍ଚୁଆଲି, କାଣା ସୁଟ୍ କରବି, କିଏ ତ ନାଇଁନ। ଆମେ ବାପା ପଳଉଛନ୍ ଅଫିସ, ମା ଏକଲା, ମୁଇଁ ଅଛେ, କାଁ କରମୁ, ଦୁଇ ଲୋକ କାଣା ଘାଣ୍ଟି ହେମୁ ବୋଲିକିରି ଏଥିଲାଗି ବୋଲିକିରି ନାଇଁ କଲି ନା ସୁଟିଂ। ସିଧା ଥାଉ, 2 ଦିନ ପରେ ଭିଡ଼ିଓ ସୁଟ୍ କରମା ବୋଲି। ଆଉ ଏମାନେ ଆଇଲେ କି ଆଜି ଏଟା ବି ସୁଟ୍ କରୁଛେ, ସୋ ସେଥିଲାଗି ସରି। ଗୋଟେ ମୂଷା ମାରବାଲେ ତିନି ଲୋକ ଠିଆ ହେଇଛ। ବୋଲେ ଏଇଟା ମା ଗୋଟେ ଡେମୋ ଦେଇକିରି ଯାଉଛି ଏଇଟା। ତାପରେ ଏଇଟା ମୁଇଁ କେନ୍କେ ଦେଖୁଛେ ୟାର, ଏଇଟା ମା ଗୋଟେ ଡେମୋ ଦେଲାନ ଆଉ ରାହାତ ଏଇଟା ବହୁ ଛାନବେ ନି ହୋ। ଡେମୋ ମିଳିଲା କେ?
ଜାଣି।
ବୋଲେ କେନ୍ ସେ ଡେମୋ ଦଉଥିଲା?
ବେସନ ଟିକେ ଆଉ ଟିକେ ବହଲା ହେଲା।
ବହଲା ହେଲା।
ବହଲା କରାହେଲା।
ବହଲ କି ବହଲା?
ବହଲ କରାହେଲା।
ତୁମର ମେଛା ଟିକେ ଟିକେ ଦିଶଲାନ ହୋ। ତ ଗାଇସ୍, 2 ଦିନ ଯେନ୍ ଭିଡ଼ିଓ ନା ବନାଇଲା, ମୋର ବହୁତ ବଡ଼ ଲସ୍ ହେଇଛେ। ଆକ୍ଚୁଆଲି ମୋର ଇମ୍ପ୍ରେସନ୍ ବହୁତ ଡାଉନ୍ ହେଇଯାଇଥିବା। ୟୁଟ୍ୟୁବ୍ର ଆଲଗୋରିଦମ୍ ଏନ୍ତା ହେଇ କାମ ଦେସି, ଯଦି ତମର କନସିଷ୍ଟେନ୍ସି ଯଦି ମେଣ୍ଟେନ୍ ନା କଲା ବେଲେ ତମର ଭ୍ୟୁଅର୍ ମାନଙ୍କୁ ସେ ନାଇଁ ପଠେ ସଜେସନ୍ରେ ଭିଡ଼ିଓ ମାନେ, ତ ସେମାନେ ଦେଖି ନା ପାରନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଥିବେ ସେମାନେ ତ ଦେଖିପାରବେ, ହେଟା କିଛି ନୁହେଁ। ବଟ୍ ଯେନ୍ମାନେ ସବସ୍କ୍ରାଇବ୍ କରୁଛନ୍ ବି ଆଉ ନା ଦେଖବାର୍, ସେମାନଙ୍କର ଟିକେ ବି ନା ପଠେ। ଯଦି ସେ ଟାଇପ୍ର କଣ୍ଟେଣ୍ଟ ଦେଖୁଛ ବୋଲେ ପଠାସି, ଆଉ କନସିଷ୍ଟେଣ୍ଟ ଅଛ, କନସିଷ୍ଟେନ୍ସ ଅଛ ବୋଲେ ଦେଖାବା ସେ ଜିନିଷଟା। ବୋଲେ ଟିକେ ଲସ୍ ହେଲା, ବଟ୍ କାଁ କରବି, ମୁଇଁ ମଜବୁର ଥିଲି ଗୋଟେ ହିସାବେ। ଆର୍ କିଏ ଥାଇନି ଘରେ ତ କାଣା ଭିଡ଼ିଓ ସୁଟ୍ କରମି ବୋଲିକି ନା କଲି। ଆଉ ଫିର୍ ରାହାଦେ କଣ୍ଟିନ୍ୟୁ କର୍ମା ଆଉ ମେଣ୍ଟେନ୍ କରବା ଟ୍ରାଏ କର୍ମା। 2-4 ଦିନ ଲାଗିଯିବା ରାହାଦେ ଫିର୍ ମେଣ୍ଟେନ୍ ହନୁ, ବଟ୍ ହେଇଯିବା। ଦେଖୁ କାଣା ରହୁଛି ଯେ। ଫିଲହାଲ ଏଟା ମା ବନଉଛନ୍ ବଡ଼ି, ପାତଲଘଣ୍ଟା ବନଉଛନ୍। ମତେ ଟିକେ ଦେବୁ। ଆକ୍ଚୁଆଲି ମୁଇଁ ରୁଟି ଖାଉଛେଁ, ବଟ୍ ଦିନ ବେଲେ ମାନେ କିଛି ନା କରବା ହେନ୍ତା ଜିନିଷ।
କହି ନାଇଁ ପାରବୁ କର ବୋଲି।
କହେଲେ ଯେ କରବ ବୋ।
ହଁ, ଆମେ ବାଦାମଟା ଖଟା କରିଦେଉଛୁ ସକାଳେ। ଇଆଡ଼େ ଭଜା ନାଇଁ ଖାନ୍ ବୋଇଲେ ବାପା ଆଉ ମାମା ଯେତେବେଳେ ବଡ଼ି କରିଦେଇଥିଲି ଖାଇବେ।
ମତେ ଭୋକ କଲାନ ଏତକି ବେଲୁ ଏକା 7:30 ନୁ ଦେଖ ତ।
କଦଳୀଟେ ଖାଇଦେବୁ ଯା।
କଦଳୀ ଗୋଟେ ଛାଇ ଖାଇଦେଲି, ଛୋଟା ଗୋଟେ, ଫେର୍ ଗୋଟେ ଖାଇଦେମି ଯେ। ଦେଖ ତ, 7:30 ଜଷ୍ଟ, 7:30 ହେଇଛେ ଆଉ ମତେ ଭୋକ କଲାନ ବହୁତ, କାଁ କରମି କହ? ହେଁ? ମୁଇଁ ସେ ବାଇଗଣ ବରା କଲି, ବଟ୍ ମତେ ଗୁଠେ ବି ନା ଦେଲେ, କାଁ କରବ କହ? ମାନେ ଖାଇଦେଲେ ବେଲେ ମୁଇଁ ଭିତରକେ ପଲେଇ ଗଲି, ଇନେ ଖିଆ ବେଲେ ମତେ ଦେଲେ ହିଁ ନାଇଁ।
ସେଦିନ ଖାଇ ଦେଇଥିଲୁ ଗୁଟେ ଯେ।
ଚାରିଟା ଖାଇ, ଦୁଇଟା କି ତିନିଟା ଖାଇଥିଲି ଆଜି।
ନାଇଁ ଦେଲି ଡରେ ମା।
କାଁ ହେଲା ଆଜି? ତୁଇ ତ ଖାଇ ତ ନେଲ, ଗୁଟେ ତ ପଚରେ ତୁ ଖାଇବୁ କେ ରେ ବାବୁ ବୋଲିଥିତୁ ହେଲେ ନାଇଁ କହିଲ ତୁମେ। ଆମର ଏଟା କୁକୁର ଆସଲାନ, ମା ସିଆଡ଼କେ ଭାତରେ ଗୁରସ୍ ଟିକେ ଦେବାର୍ ଲାଗି ଯାଇଛନ୍। ଆଉ ରାଜ ଦେମୁ କେନ୍ତା ହଉଛେ। ଖୁସି ଖୁସି ଦେଖ, ଖୁସି ଦେ।
ଚାଲ, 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 ଦେଖ ତ, ଦେଖ ତ, ଦେଖ ତ, ଉସ। ଚାଲ, ଚାଲ, ଚାଲ। ଚାଲ, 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 ଚାଲ। ର, ର, ଅଟକୁ, ଅଟକୁ। ମତେ ପୁରା ଚିହ୍ନି ଦେଲା ନା।
ଶଙ୍କୁ ଚିହ୍ନିଲାନ।
ଜୁବଲି ଘରେ ଥିଲି ଯେ ଇନେ ଠିଆ ହେଇଥିଲା, ଏନ୍ତା, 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 ଏନ୍ତା ହଉଛି, ଡାକୁଛି ତା ମାନେ। ଖା, ଇହାଦେ କଲିଆଟା ନା ଆସେ କେନ୍?
ନା, ନା ଆସେ ସେ କଲିଆଟା।
ଖାଇବା ପଲାବା।
ଠିଆ ହେଇତା ଦେଖୁ ତ। ତାହେଲେ ଗାଇସ୍, ରାଜ ଯାଇଥିଲି ସେ ଆଡ଼କେ ଟିକେ ବୋହୂ ଘରକୁ ଦେଖିକି, ସେମାନେ ତ ଶୋଇ ପଡ଼ଲେନି ହେଲା। ତ ରାତେ ଉଠିକିରି ଖାଉଛନ୍, ତାପରେ ଫେର୍ ଶୋଇ ପଡ଼ବେ, କାଁକି ସେମାନେ ବହୁତ ଅଥା ବ୍ୟଥା ହେଇଛନ୍। ହେଥିଲାଗି ବୋଲେ ଆଜି ଖାସ୍ ଟିକେ ବ୍ଲଗ୍ ରହି ନା ପାରିଲା, ବଟ୍ ବ୍ଲଗ୍ ତ ଆସଲା ଯାହା ହେଲେ ବି। ସୋ ଆଜି ଲାଗି ଟିକେ ବି ଟିକେ କ୍ଷମା କରିଦେବ, ଓକେ? ତ କାଲି ଭଲସେ ବ୍ଲଗ୍ କରବା। ସୋ ଦେଖମା କେନ୍ତା ରହୁଛି ଯେ, କେନ୍ ଆଡ଼େ ଯଦି ପ୍ଲାନ୍ ରହବା ବୋଲେ ଫେର୍ ଯିବାର ବୋଲେ ଫେର୍ ଯିମା ଆଉ ବ୍ଲଗିଂ କର୍ମା, କିଛି ଚିନ୍ତା ନାଇଁ। ସୋ ଆଶା କରୁଛେ ଗାଇସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା ପ୍ଲିଜ୍ ଲାଇକ୍ ଟିକେ କରିଦେବ, ଚ୍ୟାନେଲ୍ ନୂଆ ଅଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ଅଛି ତାକେ ବି ଅନ୍ କରିଦେବ, ସେତେବେଳେ ଭିଡ଼ିଓ ମୁଇଁ ପୋଷ୍ଟ କରିମି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବା। So thank you so much for watching guys, bye, take care, see you in the next vlog.
My heart's a stereo. It beats for you, so listen.
ଏ ଧଡ଼ନ ଧଡ଼ନ।